ଓଡ଼ିଆ ଘରର ପରମ୍ପରାରେ 12 ମାସରେ 13 ପର୍ବ ପାଳିତ ହୁଏ। ସେହି ପର୍ବ ମଧ୍ୟରୁ ଏକ ପର୍ବ ହେଉଛି ଖୁଦୁରୁକୁଣୀ ଓଷା। ଭାଦ୍ରବ ମାସର ପ୍ରଥମ ରବିବାରଠାରୁ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ଏହି ପୂଜାରେ ମା ମଙ୍ଗଳାଙ୍କ ଅନ୍ୟ ଏକ ସ୍ୱରୂପ ପୂଜା କରାଯାଇଥାଏ। କୁଆଁରୀ ଝିଅମାନେ ଏହି ପୂଜାରେ ଭାଇମାନଙ୍କ ଶୁଭ ମନାସି ଅତି ନିଷ୍ଠାର ସହ ଉପବାସ କରିଥାନ୍ତି। ଭାଦ୍ରବ ମାସ ଆସିଲେ ପୁରପଲ୍ଲୀରେ ଝିଅମାନେ ଭାଇମାନଙ୍କ ମଙ୍ଗଳ କାମନା କରି ଏହି ପୂଜା କରିଥାନ୍ତି। ଏହି ପୂଜାରେ ଝିଅମାନେ ସକାଳୁ ଉଠି ଏକାଠି ହୋଇ ଫୁଲ ତୋଳିବା ସହ ପୋଖରୀ ତୁଠରେ ଗାଧୋଇ ସାରି ବାଲୁକା ସ୍ଥାପନ କରିଥାନ୍ତି। ତାପରେ ଘରକୁ ଫେରି ଫୁଲମାଳ ଗୁନ୍ଥି ମାଙ୍କୁ ଅର୍ପଣ କରିଥାନ୍ତି। ଚଳିତ ବର୍ଷ କରୋନା କଟକଣା ଭିତରେ ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଜପୁର ଗ୍ରାମରେ କୁଆଁରୀ ଝିଅମାନେ ମା ଖୁଦୁରୁକୁଣୀଙ୍କୁ ମନେ ପକାଇ ଏହି ପରମ୍ପରାକୁ ପାଳନ କରୁଛନ୍ତି। ଆଜି ଖୁଦୁରୁକୁଣୀ ଓଷାର ଶେଷ ପାଳି ହୋଇଥିବାରୁ ଝିଅ ବୋହୂମାନେ ଅତ୍ୟନ୍ତ ଆନନ୍ଦର ସହ ପୂଜା କରୁଛନ୍ତି। ସନ୍ଧ୍ୟାରେ ମଧ୍ୟ ଝିଅ ବୋହୂମାନେ ମାଙ୍କ ନିକଟରେ ସାଧବ ଝିଅ ତପୋଇ ଉପରେ ପର୍ଯ୍ୟବେସିତ ଗୀତ ବୋଲିବା ପରେ ମାଙ୍କ ଆଳତି କରି ଭୋଗ କରିବେ। ଚଳିତ ବର୍ଷ କରୋନା ମହାମାରୀ ସମୟରେ ସବୁ ପ୍ରକାର ସାମାଜିକ ଦୂରତା ରଖି ଓଡ଼ିଆ ଘରର ପରମ୍ପରା ମା ଖୁଦୁରୁକୁଣୀ ଓଷାକୁ ମନେ ପକାଇ ପାରମ୍ପରିକ ଭାବେ ପାଳନ କରିବା ସହ ନିଜକୁ ଧନ୍ୟ ମଣୁଛନ୍ତି ବାଜପୁରବାସୀ।
ଏ ଓଷା କରିବାର କାରଣ ହେଇକି ଯେ ଏ ଓଷା କେବଳ ଭାଇମାନଙ୍କ ପାଇଁ ହିଁ କରାଯାଏ। ଭାଇମାନଙ୍କ ପାଇଁ ଶୁଭକାମନା କରି ବା ଘର ପରିବାର ମାନଙ୍କ ପାଇଁ ମଧ୍ୟ ଶୁଭକାମନା କରାଯାଏ।
ପୂରାତନରୁ ତପୋଇ କରିଥିଲେ ତାଙ୍କ ସାତ ଭାଇଙ୍କ ପାଇଁକି। ତାଙ୍କ ଭାଉଜମାନେ ନିର୍ଯାତନା ଦେଇଥିଲେ ବୋଲି ସେ ଭାଇମାନେ କେମିତି ବାଣିଜ୍ୟରୁ ଫେରିବେ ଆସିବେ ବୋଲି ଅରଣ୍ୟ ଭିତରେ ଯାଇକରି ପୂଜା କରେ। ଛେଳି ଚରଉଥିଲା ତ ଅରଣ୍ୟ ଭିତରେ ପୂଜା କରୁଥିଲା, ମୋ ଭାଇମାନେ କେମିତି ଫେରିକିରି ଆସିବେ। ସେ ପୂଜା କରିବାରୁ ତାଙ୍କ ଭାଇମାନେ ଆସିଲେ। ସେ ସେଇ ହେତୁ ମଙ୍ଗଳା ମାଙ୍କୁ ପୂଜା କରୁଥିଲେ। ମଙ୍ଗଳା ମାଙ୍କୁ ପୂଜା କଲେ କୁଦ କଣିଚ ଦେଇକିରି ପୂଜା କରୁଥିଲେ। ସେଇ ପୂଜା କରିକିରି ସେଇ ପୁରାତନରୁ ଗୋଟେ ରହିଯାଇଛି, ଝିଅମାନେ କରୁଛନ୍ତି ଭାଇମାନଙ୍କ ପାଇଁକି ଓଷା। ଆଉ
ତପୋଇ ଯିଏ ଥିଲେ ସାତ ଭାଇଙ୍କର ଜଣେ ଅଳି ଭଉଣୀ ଥିଲେ। ସେ ବାପା ମା ମରିଗଲା ପରେ ସାତ ଭାଇ ଜଣେ କ'ଣ ଜାହାଜରେ ଯାଇଥିଲେ ବେପାର କରିବା ପାଇଁ। ସେ ସେଇ ସମୟରେ ତାଙ୍କ ସାତ ଭାଉଜମାନେ, ତାଙ୍କ ଛଅ ଭାଉଜମାନେ ଅତ୍ୟାଚାର କରିକି ତାଙ୍କ ଜଙ୍ଗଲରେ ପଠେଇ ଦେଇଥିଲେ। ସେ ଜଙ୍ଗଲରେ ରହିକି ମଙ୍ଗଳ ମାଙ୍କୁ ପୂଜା କରିଥିଲେ, ସେଥିରୁ ସେ ଭାଇମାନଙ୍କୁ ଫେରି ପାଇଥିଲେ।
ଝିଅମାନେ କରିଥା, କୁଆଁରୀ ଝିଅମାନେ କରିଥାନ୍ତି। ସକାଳୁ ଉଠି ଗାଧେଇ ପାଧେଇ ଆସିକି ବାଲୁକା ଦେଇଥାନ୍ତି। ଏଇଟା ମୁଖ୍ୟତଃ ଭାଇମାନଙ୍କ ପାଇଁ ଓଷା କରାଯାଏ। ହଁ, ତପୋଇ କରିଥିଲେ, ସେଥିପାଇଁ ଭାଇମାନଙ୍କ ପାଇଁ ଏ ଓଷା କରାଯାଏ। ସକାଳୁ କରିଥାନ୍ତି। ସକାଳୁ ପ୍ରାୟ ଭୋରୁ ଉଠି ଫୁଲ ତୋଳିଥାନ୍ତି ସେମାନେ। ତାପରେ ଗାଧୁଆ ପାଧୁଆ କରି ନଈରେ ଗାଧୁଆ ପାଧୁଆ କରି ସେମାନେ ଆସନ୍ତି, ବାଲୁକା ପାରନ୍ତି, ପୂଜା କରି ଯାଆନ୍ତି।
କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।